ଭଦ୍ରକ ଚରମ୍ପା ଷ୍ଟେସନରେ ଚଳନ୍ତା ଟ୍ରେନ୍‌କୁ ଗୁଳିମାଡ଼। 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସକୁ 2 ରାଉଣ୍ଡ ଗୁଳିଚାଳନା। ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିଲା ଟ୍ରେନ୍। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ରାଜସ୍ୱ ମନ୍ତ୍ରୀ କହିଲେ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାତ୍ୟା ଦାନାରେ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜସ୍ୱ ମନ୍ତ୍ରୀ। 616 କୋଟି 19 ଲକ୍ଷ 30 ହଜାର କୋଟି ଟଙ୍କାର ହୋଇଛି କ୍ଷତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ଭିତରେ ଦିଆଯିବ କ୍ଷତିପୂରଣ। ଯାତ୍ରାରେ ଅଶ୍ଳୀଳତା ଉପରେ ଲାଗିବ ରୋକ୍। ଯାତ୍ରାରେ ସଂସ୍କୃତି ପରମ୍ପରାର ଅବକ୍ଷୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସଂସ୍କୃତିର ସୁରକ୍ଷା ଦିଗରେ ଖୁବ୍ ଶୀଘ୍ର ସରକାର ଏକ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ଆରମ୍ଭ ହେଲା ବିହାରୀ ସମ୍ପ୍ରଦାୟର ପାରମ୍ପରିକ ଛଟ୍ ପୂଜା। 7 ଏବଂ 8ରେ ପାଳନ କରାଯିବ ଏହି ଉତ୍ସବ। କଟକ ମହାନଗର ଛଟ୍ ପୂଜା ସମିତି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। 25ରୁ ସଂସଦର ଶୀତକାଳୀନ ଅଧିବେଶନ। ଏନେଇ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଡିସେମ୍ବର 20 ଯାଏ ଚାଲିବ ଅଧିବେଶନ। କଟକ ସହରରେ ମାତିଲେ ଲୁଟେରା। ଦରଘା ପୀଠର ଦାନବାକ୍ସ ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କା। ବକ୍ସିବଜାର ସ୍ଥିତ ବେପାରୀ ସାହିରେ ଥିବା ମଲଙ୍ଗ ସାହା ବାବାଙ୍କ ଦରଘା ପୀଠରୁ ହୋଇଛି ଏକ ଲୁଟ୍। ଚଳନ୍ତି ଟ୍ରକ୍ରେ ଲାଗିଲା ନିଆଁ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାଣୀବନ୍ଧ ଦେଇ ଯାଉଥିବା ଏକ ଚଳନ୍ତି ଟ୍ରକ୍ରେ ଲାଗିଛି ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମେଘନାଦ ପାଚେରୀକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଫାଟ ଅନେକ ଦିନର। ଏନେଇ ଏସ୍ଆଇକୁ ଚିଠି ଲେଖା ହୋଇଥିଲା। ସେ ଫାଟର ଗୋଟିଏ ପରମାନେଣ୍ଟ ରିପେୟାରିଂ ପାଇଁ ଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି। ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ହରିଆମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ସୁନା ଗହଣା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।